ରାୟଗଡ଼ା ଜିଲ୍ଲା ଆମ୍ବାଦଳା ଥାନା ଅନ୍ତର୍ଗତ ଖୁଣ୍ଟବାଡ଼ି ଛକଠାରେ ଦୁର୍ଘଟଣା, ବାଇକ୍ ଆରୋହୀ ଗୁରୁତର। ଖବରରୁ ଜଣାପଡ଼ିଛି ଯେ ମୁନିଗୁଡ଼ା ପଟୁ ଯାଉଥିବା ଆଲୁମିନିୟମ ବୋଝେଇ ଟ୍ୟାଙ୍କର ସହିତ ଅପରପଟୁ ଆସୁଥିବା ଗ୍ଲାମର ଗାଡ଼ି ଆରୋହୀର ଧକ୍କା ହେବା ଫଳରେ ବାଇକ୍ ଆରୋହୀ ଜଣକ କିଛି ଦୂର ଛିଟିକି ପଡ଼ିଥିଲେ। ଗୁରୁତର ଅବସ୍ଥାରେ ସେଠାକାର ଲୋକ ମୁନିଗୁଡ଼ା ଡାକ୍ତରଖାନାରେ ପହଞ୍ଚାଇଥିଲେ। ସେଠାର ଡାକ୍ତର ତାଙ୍କୁ ପ୍ରାଥମିକ ଚିକିତ୍ସା କରି ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଛି। ଗୁରୁତର ବାଇକ୍ ଆରୋହୀ ଜଣକ ହେଲେ ବିଶେମ୍ବର କାଡ୍ରକା, ଘର ବିଷମକଟକ ବ୍ଲକ କୁର୍ଲି ପଞ୍ଚାୟତର କାଡ୍ରାଗୁମା ଗ୍ରାମର। ସେ ବହୁଦିନ ହେବ ପାତ୍ରଗୁଡ଼ା ପଞ୍ଚାୟତର ରାଜରଗୁଡ଼ା ଗ୍ରାମରେ ରହିଆସୁଥିବା ଜଣାପଡ଼ିଛି। ତେବେ ଦୁର୍ଘଟଣା ସ୍ଥାନରୁ ଟ୍ୟାଙ୍କର ଡ୍ରାଇଭରଟି ଫେରାର ହୋଇଯାଇଥିବା ଜଣାପଡ଼ିଛି। ଆମ୍ବାଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୁନିଗୁଡ଼ାରୁ ଆମ୍ବାଦଳା ମୁଖ୍ୟ ସଡ଼କରେ ଦୁର୍ଘଟଣା ଏକ ନିତିଦିନିଆ ଘଟଣା ହୋଇପଡ଼ିଥିବା ବେଳେ ଅକାରଣରେ ଅନେକ ଜୀବନ ବଳି ପଡୁଛି। ଏହା ପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଇଛି। ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।